ଭାଇନା, ଏଇ ଆଖପାଖରେ କୋଉଠି ଘର ଭଡ଼ା ମିଳିବ ନା?
ହଁ, ମିଳିବ। ତମର କ'ଣ କାମ ଥିଲା କି? ତମେ ଚାକିରି ବାକିରି କରୁଛ କି? ଆଁ?
ମୁଁ ଇଲେକ୍ଟ୍ରିକ୍ ଅଫିସର, ନୂଆ ପୋଷ୍ଟିଂ ହେଇଛି ଏଇ ଗାଁରେ। ଆଉ ଘର ଭଡ଼ା ଟିକେ ଖୋଜୁଛି। ଘର ଭଡ଼ା ହେଲେ ଘରେ ରହନ୍ତି। ଆଉ ତମ ଏଇ ଆଖପାଖରେ ଯୋଉ ସୁବିଧା ଅସୁବିଧା ଇଲେକ୍ଟ୍ରିକ୍ ବାବଦରେ ଅଛି, ତାକୁ ବୁଝାସୁଝା କରିବା ପାଇଁ ମୁଁ ଆସିଛି।
ଆଚ୍ଛା, ଓ ତମେ ତାହେଲେ ଆମ ଗାଁରେ ପୋଷ୍ଟିଂ ହେଇଛ। ଆଉ ବଢିଆ ହେଲା। ଆଉ ଏ ସବୁ ଆମ ଗାଁରେ ଯୋଉ ଇଲେକ୍ଟ୍ରିକ ବାଲା ଗୁରା ଅଛନ୍ତି, କୁହ ନା ତାଙ୍କ କଥା, ବୁଝିଲ? ଓ ଠିକ ଟାଇମରେ, ଖରାବେଳ ଟାଇମରେ କରେଣ୍ଟ କାଟିଦେବେ, ଶୋଇଥିବ କରେଣ୍ଟ କାଟିଦେବ। ଯାହା ହଉ ତମେ ଆଇଲ, ଗୋଟେ ପୋଷ୍ଟିଂ କଲ, ଆମର ସବୁବେଳେ କରେଣ୍ଟ ଚାଲିବ, ସବୁବେଳେ ଆମର ମଜାମସ୍ତି ଚାଲିବ, ବୁଝିଲ? ଆଉ ତମେ କୋଉ ପୋଷ୍ଟରେ ଅଛ କହିଲ? ବଡ ବୋଲି କଣ ତାଳ ଗଛ ଉଞ୍ଚା? ଆଁ?
ଆରେ ନା ରେ ଭାଇ, ବଡ଼ ପୋଷ୍ଟ ବୋଲି କଣ ତାଳ ଗଛ? ଆରେ ବଡ଼ ପଦବୀ, ବଡ଼ ପଦବୀ, ଜାଣିପାରୁନା ତମେ? ସେଇଥିନାଗି ତମକୁ ଏ ହୁଣ୍ଡାଳିଆ ଗାଁ ଆଉ ଅଫିସର ମାନେ ଆସିକି ସେମିତି ଭୂତେଇ ଦେଇ ଯାଉଛନ୍ତି, ଆଉ ଲାଇନ ବୋଲି କିଛି ନାହିଁ ଆଉ।
ଭାଇନା, ତମକୁ କିଛି ଆଡଭାନ୍ସ ଦବାକୁ ପଡିବ, ବୁଝିଲ? କାହିଁକିନା ମୁଁ ପୁଣି ବୁଲିକି ପୁଣି ଗାଁରେ କୋଉଠି କାହା ଘର ଅଛି କି ନାହିଁ ମତେ ବୁଲିକି ଖୋଜିବାକୁ ପଡିବ, କଷ୍ଟ ମତେ କରିବାକୁ ପଡିବ। ତେଣୁକରି ତମେ କିଛି ଆଡଭାନ୍ସ ମତେ ଦିଅ, ହେଲା? ତମେ ଆଡଭାନ୍ସ କିଛି ଦିଅ। କାଲି ତମେ ଆସିଲେ ତମକୁ ରୁମ୍ କତିକି ନେଇଯିବି, ରୁମ୍ ଦେଖେଇଦେମି, ଆଉ ଚାବି ବି ତମକୁ ଧରେଇ ଦେବି, ହେଲା? କିଛି ଦିଅ, ନଦେଲେ ବା ହବ ନାହିଁ ନା। ଏ ଦୁନିଆ ବା ସେଇଆ, ଲୋକମାନେ କଣ ବୁଝିବେ? ଆଗେ ତାଙ୍କୁ ପଇସା କିଛି ଦବାକୁ ପଡିବ, ତାହେଲେ ସେ ରୁମ୍ ଦେବେ, ନହେଲେ ଦେବେ ନାହିଁ ନା। ଦିଅ, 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 କିଛି ଦିଅ, ଦିଅ।
ଭାଇ, 1000 ଟଙ୍କା ଦେଲେ ଚଳିବ? 1000 ଟଙ୍କା ନେଇଥା, ପଛରେ ନବ ଆଉ। ହଉ, ନିଅ।
ହଉ ଭାଇ, ଠିକ ଅଛି। ଆଁ ଭାଇ, ତମେ ଯାଅ। ଆଁ, କାଲି ସନ୍ଧ୍ୟା ବେଳକୁ ଆସିବ ଆଉ, ହେଲା? ମୁଁ ରୁମ୍ ଫୁମ୍ ପୁରା ବୁଝିକି ରେଡି କରି ରଖିଦେମି, ତମେ ଆସିବ, ରୁମ୍ ନେଇଯିବ ଆଉ, ହେଲା? ହଉ, ତମେ ଯାଅ, ଯାଅ। ମୁଁ ବି ଯାଉଛି ସେ ରୁମ୍ଟା ଦେଖିବି ନା। ସାଙ୍ଗେ ଗୋଟେ ଅଫିସରଟେ ଆଇଛି, ତା ନାଗି ମୁଁ ତମ ନାଗି କଣ କଷ୍ଟ କରିବିନି? ହାଁ, ହଉ, ତମେ ଯାଅ, ତମେ ଯାଅ, ମୁଁ ଯାଉଛି ଆଉ, ହେଲା? ହଉ।
ହଉ, ମୁଁ ଯାଉଛି। ତମେ ଯୋଗାଡ଼ କରିକି ମତେ ମୁଁ ଆସିଲେ ଜଣେଇବ, ହେଲା? ଏକଦମ ପୁରା ଫାଇନାଲ କରିକି ଆସିବ। ହଉ, ମୁଁ ଯାଉଛି।
ଯା ଶଳା, ସକାଳୁ ସକାଳୁ ଆଜି 1000 ଟଙ୍କାଟେ ମୋର ହେଇଗଲା, ବୁଝିଲ ତ? ଏଇଭଳିଆ ଗାଁରେ ଯୋଉ ପିଲାମାନେ ସବୁ ଆସନ୍ତି ଘର ଭଡ଼ା ନେବା ପାଇଁ, ଏଇଭଳିଆ ପଟି ମାରିକି ମୁଁ ଖାଏ। ସିଏ କଣ ଆଉ ମତେ ପାଇବ? ସେ ମୋ ଘର କୋଉଠି, ତା ଘର କୋଉଠି? ସିଏ ଗଲା ଗଲା। ସେ ଇଲେକ୍ଟ୍ରିକ ଅଫିସର କଣ, ସିଏ କାଲି ସକାଳେ ବେଡିଂ ପତ୍ର ବାନ୍ଧିକି ସେ ଶଳା ସୁରାଟ ପଳେଇବ।
कौन है ये लोग? कहां से आते हैं ये?
ସେ 2ଟା ବେଳୁ ଆସି ଠିଆ ହେଇଛି ଏଠି। ସେ ପିଲାଟା କହିଥିଲା ସନ୍ଧ୍ୟା ବେଳକୁ ଆସିବୁ, ଆଉ ଏପର୍ଯ୍ୟନ୍ତ ସେ ଆସିପାରିନି। ତା ସୂର୍ଯ୍ୟ ଆସି ବୁଡ଼ିବା ଉପରେ ହେଲାଣି। ସେ ପିଲାଟା କହିଥିଲା ଆସି ଆସିବୁ। ଏଇ ବା ସେ ପିଲାଟା ଆଇଲାଣି। ହଁ, ସେ ବୁଝିକି ଆଇଥିବ ଏଥରକ, ଆଉ ଏଥର ବୁଝିକି ଆଇଥିବ।
ଭାଇନା, ତମେ ଆସିଗଲ। ଆରେ ଭାଇ, ମୁଁ କଣ କରିମି କହୁନା? ସେ ଯାହାକୁ ତମେ ଯୋଉ 1000 ଟଙ୍କା କଥା କହୁଥିଲ, ସେ କୋଉ ଲୋକ ରାଜି ହଉନାହାନ୍ତି, ବୁଝିଲ? 1000 ଟଙ୍କାରେ ଘର ଭଡା ମିଳିବନି। ଯଦି ମିଳିବ, ଗୁଆଳେ ଶୋଇବ, ଛେଳି ଗୁଆଳେ, ବୁଝିଲ? ଆଉ ତାଙ୍କର କହୁଛନ୍ତି ଅଧିକ ରେଟ୍। ଅଧିକ ରେଟ୍ ହେଲେ ଯାଇକିରି ତମେ ଘର ଭଡା ପାଇବ, ନହେଲେ ପାଇବନି। ଏଇ ଅନାବାଦୀ ଗୋଚରରେ ଶୋଇବ ତମେ, ଏଇ ଫାଙ୍କା ବେଡ଼ାରେ ଶୋଇବ। ସତ କଥା ଭାଇ, ଯଦି ପଇସା ଅଛି ତାହେଲେ ଅଧିକ ଦିଅ। ମୁଁ ତାଙ୍କୁ ଦେଲେ ସିଏ ବୁଝିବେ। ସିଏ 1000 ଟଙ୍କା ରାଜି କହୁଛନ୍ତି। କେତେ କୁହନି? କହୁଛନ୍ତି 2000 ଟଙ୍କା, ତାହେଲେ ହବ, ନହେଲେ ହବନି ନା। ଅଛି ଯଦି ପାଖରେ ଦିଅ, ଅଛି ଯଦି ପାଖରେ ଦିଅ। ମୁଁ ତ ବୁଝିଦେମି କହିନି। ତମେ କଣ ମୋ ଉପରେ ବିଶ୍ୱାସ ନାହିଁ? ଦିଅ, 2000 ଟଙ୍କା ଦିଅ, ହେଲା? ମୁଁ ଘର ଭଡ଼ା ବୁଝିକି ତମେ କାଲି ସକାଳେ କହିବି, ହେଲା? ମୁଁ ଟିକେ ଯାଉଛି, ମୋର ଗୋଟେ କାମ ଅଛି ତ, ମୁଁ ଯାଉଛି। ଆଉ କାଲି ସକାଳେ ତମକୁ ଆସି କହିବି, ହେଲା? ଦିଅ, 2000 ଟଙ୍କା ଅଛି ନା, ଦିଅ।
ହଉ ଭାଇ, ହଉ, 2000 ଟଙ୍କା ଦଉଛି, ନିଅ। ଆଉ ଟିକେ ଭଲ ଘରଟେ ଦେଖି ବ୍ୟବସ୍ଥା କରିବ। ଆଉ କାଲି ଭାଇ ଯୋଉ ହଇରାଣରେ ଶୋଇଛି, ତମେ ସେ ଚାନ୍ଦିନୀରେ ଶୋଇଥିନି, କେତେ କୁକୁର କି ପଚା କୁକୁର ଗନ୍ଧ। ତା ମୁଁ ଗୋଟେ ସରକାରୀ ଚାକିରିଆ, ବଡ଼ ଚାକିରିଆ, ତା ଏଇ କୁକୁରଙ୍କ ମଙ୍ଗଳରେ ଶୋଇମି? ଆଉ ମତେ ଗୋଟେ ଭଲ ଘର ବ୍ୟବସ୍ଥା କରିକି ଦିଅ। ହଉ, ମୁଁ କାଲି ଆସିବି, ହେଲା?
ଏ ଶଳାଟା ପଳେଇଲା ନା କଣ? ହେଇବା ଯାଉଛି ଆଉ। ଇରେ ଭାଇ, ଏଇଭଳିଆ ମୁଁ ବକରା ବନେଇକି ଶଳା କେତେ ଲୋକଙ୍କ କତିରୁ କେତେ ଟଙ୍କା ଖାଇଛି। ଇଏ ଆସି ମୋରି କତିରେ ପଡିଛି, ଇଏ ପୁଣି ଘର ଭଡା ମାଗୁଛି। ଶଳା ସେଇଭଳିଆ କହୁଛି କଣ, ଚାନ୍ଦିନୀ କତିରେ ଶୋଇଥିଲା ଆମ ଗାଁ କୁକୁର କତିରେ। ଆରେ ତୁ ସେଇଭଳିଆ କୁକୁର ମାଙ୍କଡ କତିରେ ଶୋଇବୁ, ହେଲା? ସରକାର ତୋତେ ପଇସା ଦଉଛି, ମୁଁ ତୋ କତିରୁ ଟାଣିକି ପୁରା ଶୋଷିକି ଖାଇବି, ହେଲା? ଯାଇ ରହିଲେ କଣ ଦେଖିଦବ। ସେ ଶଳା ଏଇଠି ଆସି ବାରମ୍ବାର ବୁଲୁଛି। ମୁଁ ପଳେଇ ଜଲ୍ଦି ଆର ଗାଁରେ ବୁଲୁଥାଏ। ପୁଣି କାଲି ସକାଳେ ଆସିବି, ପୁଣି କାଲି ସକାଳେ କିଛି ପଇସା ଟାଣିମି। ମୁଁ ଯାଉଛି, ଯାଉଛି, ଯାଉଛି।
7-8 ଦିନ ହେଇଗଲାଣି, ସେ 10,000 ଟଙ୍କା ନେଇ ସାରିଲାଣି। ବାଟରେ ଘାଟରେ ଦେଖାଇ, ଯୋଉଠି ଦେଖା ହଉଛି ସେଠି ପଇସା ନଉଛି। ଏଠି ଦେଖା ହଉଛି ଭାଇ 2000 ଦେ, ସେଠି ଦେଖା ହଉଛି 2000 ଦେ। ଆରେ ପଇସା ନେଇ ନେଇ ଥକିଲାଣି ମୁଁ। 8 ଦିନ ହେଲାଣି ଶୋଇ ଶୋଇ ସେ ଚାନ୍ଦିନୀ।
ଖାଲି ଗନ୍ଧ ଗନ୍ଧ ହଉଛି, କୁକୁରିଆ ଗନ୍ଧ। ତା ସରକାରୀ ଚାକିରି କରିବୁ ନା ଏ କୁକୁରଙ୍କ ପଲରେ ଶୋଇବୁ? ତାଙ୍କ ଗାଁରେ ଇଲେକ୍ଟ୍ରିକ ବ୍ୟବସ୍ଥା କରିବୁ ନା ସେ କୁକୁର ମଳାରେ? କାଲି ବୋଧେ ରାତିରେ ସେ କୁକୁରଟା ମୋ ଉପରେ ମୁତି ଦେଲା ନା କଣ, ସେ ମାଇ କୁକୁରଟା ଗରମ ଗରମ ଲାଗୁଥିଲା। ହେଇପା ସେ ପିଲାଟା ଆଇଲାଣି, ଆସୁ, ଆଜି ତାର ମୋର ଫାଇନାଲ ହବ।
ଭାଇନା, ଘର ଭଡ଼ା ମିଳିଲା ନାହିଁ, ବୁଝିଲ? ମୁଁ ଯାହାକୁ ପଇସା ଦେଇଥିନି ସେ ଶଳାଟା ମରିଯାଇଛି, ସିଏ ଆଉ ମିଳିବ ନାହିଁ ନା। ଆଉ ଗୋଟେ କାମ କର, ତମେ ଆଉ କିଛି ପଇସା ଦିଅ, ମୁଁ ଆର ଗାଁରେ ଖୋଜିମି, ହେଲା? ଅଛି ଯଦି ଦିଅ, ଅଛି ଯଦି ତମେ ଦିଅ। ମୁଁ କଣ ପଇସା ବୁଡ଼େଇ ଦଉଛି? ସମସ୍ତଙ୍କର ପଇସା ନେଉଛି, ତମ ପଇସା ବୁଡ଼େଇ ଦେମି? ତମେ ଆଉ କିଛି ପଇସା ମତେ ଦିଅ, ମୁଁ ଆର ଗାଁରେ ଖୋଜିବି। କାଲି ତମେ ଆସିବ, କାଲି ଆସିବ, ତମକୁ ମୁଁ ରୁମ୍ କତିକି ନେଇଯିବି, ହେଲା? ଦିଅ।
ହେଇ, ପୁଣି ହାତ ବଢଉଛି, ଦେଖିବୁ ଏଇଖିଣି। ହଁ, କଣ ଭାବୁଛୁ କି? ସେ ଡେଲି ମୁଁ ତତେ ଆସି 10,000 ଦେଇ ସାରିଲିଣି, ଗୋଟେ ଘର କଣ ତା ଦୁଆର ମୁହଁ ପର୍ଯ୍ୟନ୍ତ ଦେଖିପାରିନି ନାହିଁ। ତା କୁକୁର ମଳାରେ ଶୋଇ ଶୋଇ ମୁଁ ଆସି 10 ଦିନ ହେଲାଣି, କୁକୁରିଆ ଗନ୍ଧ ହଉଛି। ଇମିଡିଏଟଲି ତୋ ନାଁରେ କେସ୍ କରିମି ଘର ଯଦି ନ ଦେଇଛୁ। ହଁ, କଣ ଭାବୁଛୁ କି? ମୁଁ ଆଜି ତୋ ନାଁରେ କେସ୍ କରିମି, ଆଜି ଯାଇକି ଥାନାରେ ପହଞ୍ଚୁଛି ରହ। ତା ଘର ଦବୁ ବୋଲିକି ଆସିକି 10 ଦିନ ହେଇଗଲାଣି, କୁକୁର ମଳାରେ ଶୋଇ ସାରିଲିଣି ଆଜି। ଆଉ ତୋ ଚାକିରି କରିକି ତମ ସୁବିଧା କରିବାକୁ ମୁଁ ଆଇଛି, ତମେ ମୋର ଅସୁବିଧା କରୁଛ, ଦଲାଲଗିରି କରୁଛ, ମୋ ପଇସା ନେଇଛ। ମୁଁ ଆଜି ଯାଇକି କେସ୍ କରୁଛି ତମ ନାଁରେ।
ସାର୍, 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 ମୋର ଭୁଲ ହେଇଛି ସାର୍, ଭୁଲ ହେଇଛି ସାର୍। ସାର୍, ଏମିତି ଭୁଲ ଆଉ କେବେ କରିବିନି ସାର୍। ସାର୍, ମୋର ଟିକେ ପଇସା ପ୍ରତି ଟିକେ ଲୋଭ ତ, ବୁଝିଲ? ମୁଁ ସେଇଥିପାଇଁ ଲୋଭରେ ତମ ପଇସା ତମ କତିରୁ ଯୋଉ ନାହିଁ ଯୋଉଠି ଦେଖା ହେଲେ ବି ମୁଁ ପଇସା ତମ କତିରୁ ଟାଣୁଥିଲି। ତମେ ବ୍ୟସ୍ତ ହଉନା, ବୁଝିଲ? ତମ ପାଇଁ ମୁଁ ପା ରୁମ୍ ବୁଝିକି ଆଇଛି। ହେ, ନିଅ ନିଅ, ଲକର ଚାବି ନିଅ, ଚାବି ନିଅ, ଚାବି ନିଅ। ଏ ଶଳାଟା ଆଜି ବାଡ଼େଇ ମାରି ଦେଇଥାନ୍ତା ବି। ଏ ଶଳା ମାନେ କେସ୍ କରିଦେଇଥାନ୍ତା, ଶଳା ମୁଁ ଥାନାରେ ବସିଥାନ୍ତି। ଯାହା ହଉ, ଏ ସିନା ଅଫିସଟା ପା ପଇସାଟା ପା ମିନିମମ୍ 40-50 କଣ ପାଉନୁ ତୁ? ସେ ଥାନାରେ ପଡ ନା, ତା ପଇସାଟା ମୁଁ ଫେରେଇ ଦେଇ ନଚେତ ତାକୁ ରୁମ୍ଟା ଦେଇଦେବି। ରୁମ୍ଟା ଦେଇଦେଲେ ଭଲ ହବ। ଭାଇ, ଭାଇ, ତମ ରୁମ୍ଟା ନିଅ, ତମ ରୁମ୍ରେ ରୁମ୍ ମିଳିଗଲା, ମୁଁ ଏବେ ଯାଉଛି। ଶଳା ନିଶ୍ୱାସ ବନ୍ଦ କରିଦେଇଥିଲା। ଆଉ ଏ ଭୁଲ ମୁଁ କେବେ କରିବି ନା ରେ। ହେ ପ୍ରଭୁ, ବଞ୍ଚେଇ ଦେଲ ଆଜି ମତେ।
ନାଲି ଆଖି ଆଜି ନ ଦେଖିଥିଲେ, ଧମକି ନ ଦେଇଥିଲେ, ସେ ଆମ ଆଜି ମତେ ଯେ ଘର ରୁମର ଚାବି ଦେଇନଥାନ୍ତା। ସେ ମୁଁ 8 ଦିନ ହେଲାଣି ବାର ଓଳି ଶୁଣ୍ଠି ପିଣ୍ଡା ହଉଛି। ଇଏ ଗାଁ ବାଲା ନାତୁଆ କିରେ? ସେ ମୁଁ ତାଙ୍କ ସୁବିଧା ପାଇଁ ଯେ ସିଏ ମୋ ଅସୁବିଧାରେ ନାଗିଛି। ହଁ, ଇଏ ଏମିତି ଯଦି ନ କରିଥାନ୍ତି, ମତେ ଚାବି ଦେଇନଥାନ୍ତା। ଆଉ ଯାହା ହଉ, ଭଲରେ ଭଲରେ ରୁମଟା ମିଳିଗଲା। ଆଉ ସା ରୁମ୍ ମିଳୁ ଚାहे ନ ମିଳୁ, ମୋର ଏ ଗାଁରେ ରହିବାରେ ନାହିଁ। ସିଏ ମୋ ଗାଣ୍ଡରେ ନାଗିଛନ୍ତି, ମତେ ହଇରାଣ କରିଛନ୍ତି, ମୋ ପଇସା। ସିଧା ଯିମି, ଜଙ୍କସନ କାଟିଦେମି।
सब क्या देखना पड़ रहा है?
ଟୋଟାଲ ସପ୍ଲାଇ ବନ୍ଦ। ଯାଇ ବେଳେ ବେଳେ ଆସୁଥିଲା, ମୂଳରୁ କ୍ଲିୟର। ଅନ୍ଧାରରେ ପଚନ୍ତୁ ସଡ଼ନ୍ତୁ, ସିଧା କାଲି ବେଡ଼ିଂ ପତ୍ର ବାନ୍ଧିମି, ଚାଲିମି, ଜଙ୍କସନ ଯିମି, କାଟିଦେମି।
गजब बेइज्जती है।